ଗାନ୍ଧିଜୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? Option A 1867, option B 1869, option C 1860, option D 1850। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1869। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପୁରା ନାଁ କ'ଣ? ମହାତ୍ମା ଗାନ୍ଧୀ, ଗାନ୍ଧିଜୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏହାର ରାଇଟ୍ ଆନ୍ସର୍ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? Option A 1950, option B 1940, option C 1948, option D 1949। ଏହାର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି 1948। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମା ନାଁ କ'ଣ? Option A Indira Gandhi, option B Putlibai Gandhi, option C Kasturba Gandhi. ଏହାର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି ପୁତଲିବାଇ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ କ'ଣ? Option A Ila Gandhi, option B Kamala Gandhi, option C Sarojini Gandhi, option D Kasturba Gandhi. ଏହାର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ କେତୋଟି ପୁତ୍ର ଥିଲେ? ଅପସନ୍ ଏ ଏକ ଗୋଟି, ଅପସନ୍ ବି ତିନି ଗୋଟି, ଅପସନ୍ ସି ଚାରି ଗୋଟି, ଅପସନ୍ ଡି ପାଞ୍ଚ ଗୋଟି। ଏହାର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି ଚାରି ଗୋଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବଡ଼ ଦେଶର ନାଁ କ'ଣ? ଏଇଠି ଯଦି ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।